Evening, welcome back my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି। ପୁରା ଏବେ ହେଲାଣି 8ଟା ଟାଇମ୍। ଏବେ କରିବା ଆମେ ଡିନର୍ ପ୍ରିପାରେସନ୍। କ'ଣ କରିବି ଆଜି, କେମିତି କ'ଣ କରୁଛି ଦେଖନ୍ତୁ। କିଚେନ୍କୁ ପୁରା ମୁଁ କ୍ଲିନ୍ କରିନେଇଛି, ପୁରା ସଫା ଏପଟରୁ ସେପଟ ପର୍ଯ୍ୟନ୍ତ କରିନେଇଛି। ଏଠି ଟ୍ରାଇପଡ଼ ଥୁଆ ହେଇଛି। ଆଉ ଦେଖନ୍ତୁ, ଆଜି ହେବ ତଡ଼କା। ଦେଖନ୍ତୁ, ତଡ଼କା ମୁଁ ଭିଜେଇକି ରଖିନେଇଥିଲି ସକାଳୁ ଆଉ ଏବେ ସିଝେଇ ନେଇଛି। ତାକୁ ଆମେ ଦେଖିବା ସିଝିଛି କି ନାହିଁ, ନହେଲେ ଆଉ ଟିକେ ସିଝେଇ ନେବା। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ଏଇଠି ଆରମ୍ଭ କରୁଛି। ଆଜି ତ ପୋଷ୍ଟ କରିପାରିବିନି, ମାନେ 2 ଦିନର ବ୍ଲଗ୍ ମିଶେଇକି ହିଁ ଆପଣମାନଙ୍କ ସହିତ ପୋଷ୍ଟ କରିବି। ଆଉ ଯଦି ଆପଣମାନେ କେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ଆଉ ଦେଖନ୍ତୁ, ମୋ କିଚେନ୍ ଅବସ୍ଥା ପୁରା ପୁରା ଏପଟ ସେପଟ ହେଇକି ସବୁ ପଡ଼ିଛି, କିଛି ମୁଁ ସଜାଇନି। ଗୋଟେ ଦିନ କିଚେନ୍ର ମେକଓଭର୍ ମୁଁ କରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ପୁରା ଡିପ୍ କ୍ଲିନ୍ କରିବି ମୁଁ କିଚେନ୍କୁ। ବହୁତ ଦିନ ହେଇଗଲାଣି କିଛି କରିନି। ଦେଖନ୍ତୁ, ଉପରେ ସେ ସବୁ ଚିହ୍ନ ହେଇଗଲାଣି, ମାନେ ଆଉ ଝରକା ରହୁଛି ସେପଟରେ। ଦେଖନ୍ତୁ, ଝରକା ସେପଟରେ ରହୁଛି ଆଉ ଏପଟରେ ରହୁଛି। ଯେହେତୁ ଗ୍ୟାସ୍ ଷ୍ଟୋଭ୍ ରହୁଛି, ସବୁ ଧୂଆଁ ଗୁଡ଼ାକ ସବୁ ଏଇଠି ବାଜିକି ପୁରା ୟେଲୋ ୟେଲୋ ଦେଖାଯାଉଛି। ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ କହିପାରୁନି। ଦେଖନ୍ତୁ, କେତେ ଜୋରେ ୟେଲୋ ଦେଖାଯାଉଛି। ସେଇଟା ସବୁ ଗୋଟେ ଦିନ କ୍ଲିନ୍ କରିବା। ଆଉ କ'ଣ କରୁଛନ୍ତି ଆପଣମାନେ? ଆଉ ସନ୍ଧ୍ୟା ତ ହେଇଗଲାଣି, ମାନେ ରାତି ଟାଇମ୍ ହେଇଗଲାଣି। ମୁଁ କେବେ ସନ୍ଧ୍ୟା ଟାଇମ୍ରୁ ବ୍ଲଗ୍ ଆରମ୍ଭ କରେନି, ଆଜି ଆରମ୍ଭ କରିଛି। ଫେସବୁକ୍ ପୁରା ଇଗ୍ନୋର କରିବି ମୁଁ। ସନ୍ଧ୍ୟାରେ ଜାଣିଛନ୍ତି କେତେ ଗରମ ହେଉଛି, ସେଥିପାଇଁ କିଛି ଗେଟଅପ୍ରେ ହିଁ ନାହିଁ। ବହୁତ ଗରମ ହେଉଛି। ଚୁଟିକି ଟେକି ଟେକି ଦେଇଛି। ମୁଁ କହିଲି ଆଜିର ବ୍ଲଗ୍ଟାକୁ ସନ୍ଧ୍ୟାବେଳୁ ଆରମ୍ଭ କରିନେବି। ଆଉ ମନେ କରିକି ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଗୋଟେ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିନେବେ। ଦେଖନ୍ତୁ, କେଉଁ ଟାଇପ୍ର ମୁଁ ଲଗେଇଛି ଇୟରିଙ୍ଗସ୍। ଏଇ ଟାଇପ୍ର ହିଁ ମୋତେ ଭଲ ଲାଗୁଛି, କାହିଁକିନା ମୋ କାନ ପେନ୍ ହେଉନି। ଗରମ ଦିନ ଯେହେତୁ କାନ ବହୁତ ପେନ୍ କରୁଛି, ଆଉ ଯାହା ଲଗେଇଲେ ପୁରା ଘା ହେଇଯାଉଛି, ପାଣି ବାହାରୁଛି। ସେଥିପାଇଁ ଏଇ ଟାଇପ୍ର ଲଗେଇଛି। ଚାଲନ୍ତୁ ଦେଖିବା ତଡ଼କା କେତେ ସିଝିଛି। ଥଣ୍ଡା ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ଟ୍ରାଇପଡ଼ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କ'ଣ କରିବି, ଆପଣମାନଙ୍କ ସହିତ ସେୟାର କରିବି। ସିଝି ଯାଇଛି। ଏବେ ଆମେ ମସଲା ପ୍ରିପେୟାର କରିବା। ଆଜି ଗୋଟେ ଅଲଗା ଷ୍ଟାଇଲର କରିବା ତଡ଼କା। ଆଜି ତ ବାର ନାହିଁ, ନହେଲେ ଅଣ୍ଡା ପକେଇକି ତଡ଼କା ବନେଇଥାନ୍ତି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଦେଖନ୍ତୁ, କେତେ ବଢ଼ିଆ ସିଝି ଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ମୁଁ ବନେଇକି ରଖିନେଇଛି। ଆଉ ଏଥିରେ ମିଶିଛି ଆମର ରସୁଣ, ଅଦା, କଞ୍ଚା ଲଙ୍କା, ଜିରା ଆଉ ଟମାଟୋ, କିଛି ଗରମ ଖଡ଼ା ମସଲା ବି ମିଶେଇକି ମୁଁ ବାଟି ନେଇଛି ଟିକେ ବାସ୍ନା ପାଇଁ। ଏଠି ଶୁଖା ମସଲାରେ ହଳଦୀ ଆଉ ଗରମ ମସଲା ନେଇଛି କେବଳ। ଏଇଟା ରହିଲା ଆମର ପିଆଜ। ଏଠି କିଛି ଶୁଖିଲା ଗରମ ମସଲା ଦେଖନ୍ତୁ, ଯାହାକି ଆମର ତେଜପତ୍ର ଆଉ ଛୋଟ ଗୁଜୁରାତି, ଗୋଟେ ଲଙ୍କା, କିଛି ଡାଲଚିନି, ଏତିକି ନେଇଛି ମୁଁ ଖଡ଼ା ମସଲାରେ। ଏବେ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ନେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇକୁ ବସେଇ ନେଇଥିଲି, ତାତି ହେଇଛି। ତାପରେ ତେଲ ପକେଇଛି, ତାପରେ କିଛି ଖଡ଼ା ମସଲା ବି ପକେଇ ନେଇଛି, ମାନେ ଗୋଟା ମସଲା। ତାପରେ କଲର୍ ପାଇଁ କିଛି ଚିନି ବି ପକେଇ ନେଇଛି। ଚିନିଟାକୁ ଟିକେ ହେଲା ପରେ ଆମେ ତାପରେ ପିଆଜ କାଟିକି ରଖିଥିବା ପିଆଜକୁ ପକେଇ ନେବା। ଭଲ ଭାବରେ ପିଆଜ ହେଇଗଲା ପରେ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ମସଲା ବନେଇକି ମୁଁ ରଖିଥିଲି, ତାକୁ ପକେଇ ନେବି। ସେମିତି କିଛି ନାହିଁ, ସିମ୍ପଲ୍ ୱେରେ ହିଁ ଏଇଟା ବନେଇବା ଆମେ। ଆପଣମାନେ କେମିତି ବନାନ୍ତି ଏଇଟା ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଏମିତି ଟାଇପ୍ର କଲେ ଭଲ ଲାଗେ ଟିକେ, ଗ୍ରେଭିଟା ବହୁତ ଭଲ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏମିତି ହିଁ ବନାଏ ପ୍ରାୟ ଟାଇମ୍। ଆଉ ଦେଖନ୍ତୁ, ଭଲ ଭାବରେ ସିଝି ଟିକେ ଆସିଲା ପରେ ମୁଁ ଟିକେ ଲୁଣ ଦେଇଦେଉଛି, ମାନେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ଦେଖେଇଛି ଆପଣମାନଙ୍କୁ, ମାନେ କହିଛି ବି, ମୁଁ ସିଝେଇଲା ବେଳେ ବି ମୁଁ ଲୁଣ ପକାଇଥିଲି। ତା ସହିତ ଦେଖନ୍ତୁ, ମୁଁ ଲୁଣ ପକାଇଲି ଗୋଟେ ଚାମଚ, ତାପରେ ଗରମ ମସଲା, ହଳଦୀ ଗୁଣ୍ଡ, ଆଉ ତ ସବୁ ବଟା ହେଇଥିଲା, ମାନେ ମିକ୍ସ କରିନେଇଥିଲି। ଏବେ ଏତିକି ମିଶେଇକି ଭଲ ଭାବରେ ତାକୁ କଷି ନେବା। ଦେଖନ୍ତୁ କେତେ ଭଲ କଲର୍ ଆସୁଛି। ଏତେ ପର୍ଯ୍ୟନ୍ତ ମୁଁ 7ରୁ 8 ମିନିଟ୍ ପୁରା ଭଲ ଭାବରେ ମସଲାକୁ କଷି ସାରିଲିଣି। ଦେଖନ୍ତୁ, ସାଇଡ଼ରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ପକାଇ ନେବି ଆମର ତଡ଼କା। ତଡ଼କାଟାରେ ମୁଁ ହଳଦୀ ପକାଇ ନଥିଲି, ସେଥିପାଇଁ ଟିକେ ଅଧିକ କ୍ୱାଣ୍ଟିଟିର ହଳଦୀ ପକାଇଥିଲି। ଦେଖନ୍ତୁ, ଏମିତି ପୁରା ରହିବ ତଡ଼କାର, ମାନେ ଇଏଟା, ମାନେ ଗ୍ରେଭିଟା ଏମିତି ହିଁ ରହିବ, ବେଶୀ ହେବନି, କାହିଁକିନା ଏଇଟା ଶୁଖା ହେଇଯାଏ ଆହୁରି, ମାନେ ତରକାରୀଟା ହେଇସାରିଲା ପରେ ଆହୁରି ଶୁଖା ଶୁଖା ହେଇଯାଏ। ତାପରେ ନର୍ମାଲି ଆମେ ଆଉ କିଛି ବି ପକାଇବାନି। ଆଉ କସ୍ତୁରୀ ମେଥି ଟିକେ ଲାଷ୍ଟରେ ପକାଇ ନେବା, ମୁଁ ଆପଣମାନଙ୍କୁ ଦେଖେଇନି ସେଇଟା। ଆଉ କସ୍ତୁରୀ ମେଥିଟା ଟିକେ ଗରମ କରିକି ଜଷ୍ଟ ପକାଇ ନେବେ, ତାପରେ ବହୁତ ବଢ଼ିଆ ଟେଷ୍ଟ ଆସେ ଏମିତି। ଆଉ ଯେଉଁଦିନ ବି ନନଭେଜ୍ ବାର ଥିବ, ଆପଣମାନେ ଚାହିଁଲେ ନନଭେଜ୍ ବି ଥିଲେ, ମାନେ ଅଣ୍ଡାକୁ ଭୁଜିଆ କରିକି ବି ପକାଇ ନେଇପାରିବେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଯାଇଛି ଆମର ତଡ଼କା। ମୁଁ ବି ସର୍ଭ କରିନେଉଛି ଖାଇବା ପାଇଁ ରାତିର ଡିନର୍। ରୁଟି ଭଲ ଲାଗେନି ମୋତେ, ଏମିତିରେ ବି ରୁଟି ଖାଇବାକୁ ଭଲ ଲାଗେନି। ମୁଁ ତା ସହିତ ଅଟାର ଚକୁଳି ବନେଇଛି ଆଉ ସାର୍ଙ୍କୁ ଦେଇଦେଇଛି ରୁଟି ଆଉ ଚକୁଳି, ତା ସହିତ ତଡ଼କା। ବହୁତ ଟେଷ୍ଟ ଥିଲା, ବଢ଼ିଆ ଟେଷ୍ଟ ଥିଲା। ଏବେ ଦେଖନ୍ତୁ, ଏଇଟା ହେଉଛି ମଙ୍ଗଳବାରର ମର୍ଣ୍ଣିଂର, ସରି, ସୋମବାରର ମର୍ଣ୍ଣିଂର ଭ୍ୟୁ। ଦେଖନ୍ତୁ, ବହୁତ ବଢ଼ିଆ ପାଗ କରିଥିଲା, ମାନେ କୋହଲା ପାଗ କରିଥିଲା, ଯେମିତିକି ସାଙ୍ଗେ ସାଙ୍ଗେ ଏମିତି ବର୍ଷା ହେବ। ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ନେଲି। ବହୁତ ବଢ଼ିଆ ଲାଗୁଥିଲା ପାଗଟା ଉଠୁ ଉଠୁକା। ଆଉ ଏଇଟା ଦେଖନ୍ତୁ, ଯେଉଁ ଗୋଲାପ ଗଛ ଆଣିଥିଲି, ତାକୁ ଜମା ବି ଫୁଲ ଆସୁନଥିଲା। ତାକୁ ଚା ପତି ଗୁଣ୍ଡ ଫୁଣ୍ଡ ଏମିତି ଦେଇକି ସବୁ ଭଲ ଭାବରେ ରଖିଥିଲି। ଗୋଟିଏ ଡାଳ ବହୁତ ବଢ଼ି ଯାଉଥିଲା, ଯାହାଫଳରେ କି ଆସୁନଥିଲା ଆମର ଫୁଲ। ତାକୁ କଟ୍ କରିକି ଟିକେ ତାର କେୟାର ନେଲା ପରେ ଏବେ ବହୁତ ଫୁଲ ଫୁଟୁଛି। ଦେଖନ୍ତୁ, ତିନିଟା ଫୁଲ ଫୁଟୁଛି। ଏଠି ଦେଖନ୍ତୁ, କମଳା ଗଛର ମଞ୍ଜି ପକେଇଥିଲି, କମଳା ମଞ୍ଜି, ତାକୁ ବି ହେଇଛି। ଆଉ ଗୋଟେ ୟେଲୋ କଲର୍ ଗୋଲାପ ଗଛ, ତା ବି ହେଇଛି। ଏଠି ଦେଖନ୍ତୁ, ତାପରେ ମାର୍କେଟ ଟିକେ ଯାଇଥିଲି। ମାର୍କେଟରେ ଆଜି ଗୋଟେ ପିଲାର ବର୍ଥଡ଼େ ଥିଲା, ଛୋଟ କୁନି ପିଲାଟାର। ଯାଇଥିଲି ଗିଫ୍ଟ ଆଣିବା ପାଇଁ। ଭାବିଲି ଆପଣମାନଙ୍କୁ ଦେଖେଇଦେବି। ବହୁତ ସାରା ଗିଫ୍ଟ ଥିଲା, ବହୁତ ଆଟ୍ରାକ୍ସନ୍ ଲାଗୁଥିଲା। ମାନେ ସେ ଗିଫ୍ଟ ସପ୍ରେ ବହୁତ ବଢ଼ିଆ ଜିନିଷ ଥିଲା, ଛୋଟ ମାନେ ଝିଅ ଛୁଆଙ୍କ ପାଇଁ ଆଉ ପୁଅ ପିଲାଙ୍କ ପାଇଁ, ମାନେ ବଏଜ୍ ଗାର୍ଲସ ମାନଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆଉ ମୋତେ ଦେଖିକି ବହୁତ ଭଲ ଲାଗୁଥିଲା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ରାଧାକୃଷ୍ଣଙ୍କର ଆଉ ଗଣେଶଙ୍କର ଗୋଟେ ଥିଲା 3D picture, ଯାହାକି ମୋତେ ସ୍ପେଶାଲି ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ତାକୁ ଆଣିବା ପାଇଁ ଘର ପାଇଁ, ଆଉ ବହୁତ ସୁନ୍ଦର ଲାଗୁଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ଦେଖେଇ ନିଏ। ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏଇ ଭିଡ଼ିଓଟିକୁ ମୁଁ ମଙ୍ଗଳବାର ହିଁ, ମାନେ ଆଜି ହିଁ ଭଏସ୍ ଓଭର୍ ଦେଉଛି, ଏଡ଼ିଟିଂ କରୁଛି। ମାନେ ଜମା ବି ଟାଇମ୍ ହେଉନଥିଲା। ଆଜି ଫାଇନାଲି ଆଜି ଟାଇମ୍ ହେଲା ମୋତେ ଏଡ଼ିଟିଂ କରିକି ଭଏସ୍ ଓଭର୍ ଦେବା ପାଇଁ। ତ ଆଜି ତ ଆଉ ଦେଇପାରିବିନି, ଭିଡ଼ିଓ ଅପଲୋଡ଼ କରିପାରିବିନି। ଏଇଟା ଭିଡ଼ିଓ ଯାଉ ଯାଉ କାଲି ହେଇଯିବ। ଦେଖନ୍ତୁ, ଆମର ଏବେ ପ୍ୟାକିଂ ହେଇଗଲା ଗିଫ୍ଟ। ଆମେ ଏବେ ଆମ ଝିଅର ମୋର ଆସିଥିଲୁ, ପ୍ୟାକିଂ କରିକି ଆମେ ପଳେଇ ଯିବୁ। ବହୁତ ବଢ଼ିଆ ଲାଗୁଥିଲା, ସବୁ ଜିନିଷ ଉପରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଦେଖନ୍ତୁ, ମଙ୍ଗଳବାରରେ ମାଆଙ୍କ ପୂଜା ହେଉଥିଲା। ମୁଁ ଭାବିଲି ଆପଣମାନଙ୍କୁ ଆଉ ଟିକେ ମାଆଙ୍କ ପୂଜା ଦେଖେଇଦିଏ। ଆଉ ପୂର୍ବ ପାଳି ତ ବହୁତ ଭଲ ସେ ଆପଣମାନଙ୍କ ସହିତ ସେୟାର କରିଥିଲୁ। ଏଠି ଦେଖନ୍ତୁ, ଆଜି ଟିକେ ଟାଇମ୍ ଥିଲା ବୋଲି ଚିତା ଟିକେ ଭଲ ଭାବରେ ପକାଇ ନେଇଥିଲୁ ଆଉ ମାଆଙ୍କୁ ସଜେଇ ନେଇଥିଲୁ ବହୁତ ଭଲସେ। ଯାହା ବି ଯେମିତି ଫୁଲ। ବ୍ଲଗ୍ଟିକୁ ବହୁତ ଭଲରେ ଏନ୍ଜୟ କରନ୍ତୁ। ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗେ।
3 ଦିନ ପରେ ମୁଁ ଆଜି ମାନେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ସେ 3 ଦିନ ପରେ ମୁଁ ଏବେ ଭିଡ଼ିଓକୁ ଏଣ୍ଡ କରିବାକୁ ଯାଉଛି। ମାନେ 3 ଦିନ ଭିତରେ ମୁଁ ଆଉ କିଛି ମାନେ ଭିଡ଼ିଓ ଅପଲୋଡ଼ ହିଁ କରିନଥିଲି। ମାନେ ଅପଲୋଡ଼ 3-4 ଦିନ ପରେ ହେଇଯିବ କି କ'ଣ। ଆଉ ଆଜି ଏଣ୍ଡ କରିବି ଭିଡ଼ିଓକୁ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଆଜି ହେଲାଣି, ଏବେ ହେଲାଣି ରାତିର 9ଟା ହେଇଗଲାଣି। ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦିଏ ଟିକେ। 3-4 ଦିନ ହେଲା ଗୋଟିଏ ଭିଡ଼ିଓ ଚାଲିଛି। ତ ଟିକେ ଟିକେ ସବୁ କ୍ଲିପ୍ ନେଇଥିଲି, ସେଇଟା ଆପଣଙ୍କ ସହିତ ସେୟାର କରିଛି। ଆଜି ବି ମାର୍କେଟ ଯାଇଥିଲି, ଭାବିଲି ଟିକେ ସୁଟ୍ କରିବି କିଛି, କିନ୍ତୁ କିଛି ବି କରିନି। ଯାହା ଯେତିକି କରିଥିଲି ସେତିକି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ମାନେ ସେତିକି ସମୟ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।